ନମସ୍କାର, ଜୁହାର। ଦେଖୁନ୍, ମୁଇଁ ଆଜ୍ ଆସିଛେଁ ଏଇଟା ଦେବ୍ରୀଗଡ଼ ଜଙ୍ଗଲ ଭିତରକେ। ଆଉ ଲାଷ୍ଟ ଟାଇମ୍ ମୁଇଁ ଆଉ ଥରେ ବି ଆସିଥିଲି, କିନ୍ତୁ ଏଇଥର ମୁଇଁ ଆଉ ଗୋଟେ ଜିନିଷ, ନୂଆ ଜିନିଷ ଇନକେ ଦେଖାମି ଆପଣମାନଙ୍କୁ। ଦେଖୁନ୍, ମୁଇଁ ଆସିଛେଁ ଇହାଦେ ବରଗଡ଼ରୁ 40 କିଲୋମିଟର ବାରବଖରା। ତ ବାରବଖରା ଗୋଟେ ୱାଟରଫଲ୍ ହେ, ଯେନ୍ଟାକି ମେନଲି ବର୍ଷା ମାସେ ପାଏନ୍ ହେସି ଆଉ ଖରା ମାସେ ଟିକେ ପାଏନ୍ ଶୁଖି ଯାଇଥିସି। ତ ଏଇଟା ମୁଇଁ ଖରା ମାସରେ ଆସିଛେଁ। ତ ଚାଲୁନ୍ ଯିମା ଆଉ ଗୋଟେ ସେନ ଯେନ୍ ମାନେ ପିକନିକ୍ ଆସନ୍ ଖରା ମାସରେ, ତ ତାକର୍ ଲାଗି କାଣା ସୁବିଧା ଇନ କରିଛନ୍ ଏ ଏରିଆର ଲୋକ୍, ଚାଲୁନ୍ ଦେଖାମି ଆପଣମାନଙ୍କୁ। ଯେନ୍ ମାନେ ଶୀତ ମାସେ ପିକନିକ୍ ଆସବେ ଜାଗାକେ, ତ ତାକର୍ ଲାଗି ବି ବହୁତ ସୁବିଧା ରହେବା ଏ ଜାଗାଟା। ଚାଲୁନ୍ ଯିମା ଆଗକେ, ଦେଖଉଛେ ଆପଣମାନଙ୍କୁ। ଇଟା ଯେତେବେଲେ ଆମେ ବରଗଡ଼ ଆଡ଼ୁ ଆସ୍ମା 40 କିଲୋମିଟର, ତ ଇନ ଗୋଟେ ସାଇନବୋର୍ଡଟେ ମରା ହେଇଛେ, ଦେଖୁନ୍, ବୀର ସୁରେନ୍ଦ୍ର ସାଏ ସ୍ମାରକୀ ଭୋଜନାଳୟ ପିକନିକ୍ ଜୋନ୍। ଆଉ ଲେଫ୍ଟ ଆଡ଼କେ ଆମର ଇଆଡ଼କେ ବାରବଖରା ଝରଣା କମ୍ ତୀର୍ଥସ୍ଥଳୀ। କିନ୍ତୁ ଏଥିଟା ମୁଇଁ ଲାଷ୍ଟ ଟାଇମ୍ ଭିଡ଼ିଓଟେ ବନେଇଥିଲି ବାରବଖରା ଝରଣାର, ସେତେବେଲେ ଦେଖୁନ୍ ଇ ଜାଗାରେ ଏତ୍କି ଡେଭଲପମେଣ୍ଟ ନାଇଁ ହେଇଥାଇ। ଦେଖୁନ୍, ଏଇ ଜାଗାରେ ଗୋଟେ ଏଇଟା ରେଷ୍ଟୁରାଣ୍ଟ ସାଙ୍ଗେ ବୀର ସୁରେନ୍ଦ୍ର ସାଏର ଗୋଟେ ସ୍ମାରକୀ ଇନ ବନୁଛେ। ଆଉ ଏଇଟା ଦେଖୁନ୍, ପାହାଡ଼ ତଲେ କେନ୍ତା ସୁନ୍ଦର ଏ ଜାଗାରେ ବନୁଛେ। ଦେଖୁନ୍, ଘାସ ଜଗା ହେଇକରି ଚାରିଆଡ଼େ ବ୍ୟାରିକେଡ୍ କରି କରି ରେଷ୍ଟୁରାଣ୍ଟ ଟାଇପ୍ର କରାହେଇଛେ। ଏଇଟାକେ ମେନଲି କେନ୍ ମାନେ କରିଛନ୍, ତାଙ୍କର ଇନ ବି ଫଲକ ମାନେ ଲାଗିଛେ। ଦେଖୁନ୍, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଉ ସବୁ ନେତା ମନ୍ତ୍ରୀ, ବରଗଡ଼ର ଜିଲ୍ଲାପାଳ, ବନଖଣ୍ଡ ଅଧିକାରୀ ଏସବୁ ଆସିକରି ଏଇଟା ତାଙ୍କର ମାନେ ଗଭର୍ଣ୍ଣମେଣ୍ଟ ଫଣ୍ଡରୁ ଏଇଟା ବନୁଛେ। ଚାଲୁନ୍ ଦେଖମା ଆଗକେ କେନ୍ତା କାଣା ବନୁଛେ ଯେ। ଦେଖୁନ୍, ଏଇଟା ବାରବଖରା ୱାଟରଫଲ୍, ଆଉ ସେଥିର୍ଲାଗି ଇନ ନାଁ ଦିଆହେଇଛେ ବାରବଖରା। ଚାଲୁନ୍ ଭିତରକେ ଯିମା, ଦେଖମା କେନ୍ତା କାଣା ଅଛେ। ଇହାଦେ ଖରା ମାସେ ଇହାଦେ ଟିକେ କେହି ନା ଆସବାର୍, ସେଥିର୍ଲାଗି ଜାଗାର ସୌନ୍ଦର୍ଯ୍ୟକରଣ କରାହଉଛେ। ଇନ ଦେଖୁନ୍, ବାଉଁଶର ସବୁ ନ୍ୟାଚୁରାଲ ଜିନିଷ ଉପରେ ଏଟା ସବୁ କରାହଉଛେ। ଦେଖୁନ୍, ଏଟା ଟିକେଟ କାଉଣ୍ଟର ହବା। ଏଟା ଦେଖୁନ୍, ପୁରା ଦୂର ତକ ଏଟା ଘାସ ଜଗା ହେଇଛେ। ଦେଖୁନ୍, ଏଟା ବୀର ସୁରେନ୍ଦ୍ର ସାଏ ସ୍ମାରକୀ କେତେ ସୁନ୍ଦର ହେଇଛେ। ତ ଇ ଭିତରକେ ଢୁକମା, ତାର ଆଗରୁ ଟିକେ ତାର ପରିବେଶଟା ଟିକେ ମୁଇଁ ଦେଖେଇ ଦଉଛେଁ। ଦେଖୁନ୍, ଏ ସିଧା ଏଇଟା ପୁରା ସୁନ୍ଦର ହିସାବରେ ଗାର୍ଡେନ କରାହେଇଛେ, ଘାସ ଜଗା ହେଇଛେ। ଆଉ ଇଆଡ଼କେ ଦେଖୁନ୍, ସବୁ ଜଙ୍ଗଲ, ଏଇଟା ସବୁ ଇଆଡ଼କେ ସବୁ ଜଙ୍ଗଲ ଅଛି। ଆଉ ହେ ଆଗକେ ଦେଖୁନ୍, ଏଇଟା କର୍ଲା ଗାଁ। କର୍ଲା ଗାଁରୁ ଇନକେ 1 କିଲୋମିଟର କି 2 କିଲୋମିଟର ହେବା। ଇଏ ଦେଖୁନ୍, କେତେ ସୁନ୍ଦର ଭାବରେ ଏ ଜାଗାରେ ପିକନିକ୍ ସ୍ପଟ୍ ବନା ହଉଛେ। ତ ଏଇ ଜାଗାରେ ଯେତେବେଲେ ଆପଣମାନେ ଆସିବେ ଶୀତ ମାସେ, ଆପଣମାନଙ୍କୁ ଏଇ ଜାଗାଟା ବହୁତ ଭଲ ଲାଗିବ। ଖାନା ପିନାର ବି ବନ୍ଦୋବସ୍ତ ହେବା, କିନ୍ତୁ ଏଇଟା ବର୍ଷା ମାସ ଆସିଲା ପରେ ଏଇ ଜାଗାରେ ଖାନା ପିନାର ବନ୍ଦୋବସ୍ତ ହେବା। ଆଉ ଇହାଦେ ଯଦି ଆପଣ ଆସିବେ ଖରା ମାସେ ବୁଲବାର୍ ଲାଗି, ଖାଲି ଆପଣଙ୍କୁ ଚାହା ଆଉ ପକଡ଼ି ଯୋଡ଼େ ଜିନିଷ ଇନ ମିଳିପାରବା। ତ ଚାଲୁନି ଭିତରକେ ଯିମା, ଦେଖମା କାଣା କାଣା ଅଛେ ସବୁ। ଆମର ବରଗଡ଼ରୁ ଇନକେ ବୁଲବାର୍ ଲାଗି ଆସିଛନ୍ ଆଉ ଏଇଟା ବୁଲୁଛନ୍ ଏଇ ଜାଗାରେ। ଚାଲୁନ୍ ଆମେ ଭିତରକେ ଯିମା, ଦେଖମା କାଣା କେନ୍ତା ସବୁ ଜିନିଷ ହେଇଛେ ଭିତରେ। ଦେଖୁନ୍, ଇଟା ଭିତରକେ ଢୁକୁନ୍ ଢୁକୁନ୍ ବୀର ସୁରେନ୍ଦ୍ର ସାଏଙ୍କର ଗୋଟେ ପ୍ରତିମୂର୍ତ୍ତି ବନିଛେ ଇନ, ଆଉ ତାଙ୍କର ଖଣ୍ଡା ତଲୱାର। ଆଉ ଗୋଟେ ମେନ୍ ଜିନିଷ ହେଲା, ଇନ ଦେଖୁନ୍, ଇନ ଯଦି ଆପଣ ଆସିବେ, 5 ଟଙ୍କା ଲେଖା ଆପଣଙ୍କୁ ଟିକେଟ୍ କଟା ପଡ଼ବା 15 ବରଷରୁ ଉପରକେ। ଆଉ ଏଇଟା ଟାଇମିଂ ସବୁ ଦିଆହେଇଛେ। ଦେଖୁନ୍, ଚାହା ଆଉ ପକୁଡ଼ି ଇନ ମିଲୁଛେ ଇହାଦେ। ଏଇଟା ଭିତରକେ ଇହାଦେ ପଶଲା ପରେ ଇନ ଦେଖୁନ୍, କେତେ ସୁନ୍ଦର ଭାବରେ ଇନ ବୀର ସୁରେନ୍ଦ୍ର ସାଏ ଇଂରେଜ ମାନଙ୍କ ସାଙ୍ଗେ କେନ୍ତା ଲଢୁଥିଲେ, ତାର ଉପରେ ସବୁ ଇନ ବନିଛେ ଦେଖୁନ୍। ଆଉ ସେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ବୀରଟେ ଥିଲେ, ଯେନ୍କି ଇଂରେଜମାନଙ୍କ ସାଙ୍ଗେ ଲଢ଼ିଥିଲେ। ଏନ୍ତା ସ୍ୱାଧୀନତା ସଂଗ୍ରାମୀ ତ ବହୁତ ଥିଲେ, କିନ୍ତୁ ବୀର ସୁରେନ୍ଦ୍ର ସାଏ ତାଙ୍କର ଗୋଟେ ଅଲଗା ଥିଲା। ଜଙ୍ଗଲରେ ରହିକରି ଇଂରେଜମାନଙ୍କ ସାଙ୍ଗେ ଲଢ଼ୁଥିଲେ। ଦେଖୁନ୍, କେତେ ସୁନ୍ଦର ଭାବରେ ଏନ ମାର୍ବଲ ଟାଇଲ୍ କରିକରି ବୀର ସୁରେନ୍ଦ୍ର ସାଏଙ୍କର ସ୍ମାରକୀ ଇନ ବନା ହେଇଛେ ଦେଖୁନ୍। ଗୁଟେ ଇଂରେଜର ମୁଡ୍ କାଟି ଦେଇଥିଲେ, ହେ ଜିନିଷଟା ବି ଇନ ଦେଖା ହେଇଛେ, ତାର ଝାଙ୍କିଟା ଦେଖୁନ୍। ଇନକେ ଆପଣ ଯଦି ଆସବେ ଇଥର ବାରବଖରା ଜଙ୍ଗଲକେ ପିକନିକ୍ କରବାର୍ ଲାଗି, ଆପଣ ଖାନା ପିନା ଧରିକରି ଆସଲେ ବି ଚଲବା, ଯଦି ନା ଧରିକରି ଆସବେ ବେଲେ ବି ଇ ଜାଗାରେ ଆପଣମାନଙ୍କୁ ଖାନା ପିନା ମିଲିପାରବା। ଜଙ୍ଗଲ ଭିତରେ ଗୁଟେ ଏତେ ସୁନ୍ଦର ବନା ହେଇଛେ ଜାଗାଟା, ଆପଣମାନେ ବିଶ୍ୱାସ ନାଇଁ କରିପାରନ୍। ଦେଖୁନ୍ କେତେ ସୁନ୍ଦର ବନା ହେଇଛେ। ମାନେ ଇଥର ଯେନ୍ ମାନେ ପିକନିକ୍ ଆସବେ ଜାଗାକେ, ତାହାକୁ ଗୁଟେ ଦୁସରା ଫିଲ୍ ହେବା। ଏଇଟା ବାଉଁଶର ଚୌକି ଟେବୁଲ ଏଇଟା ବନା ହେଇଛେ। ରେଷ୍ଟୁରାଣ୍ଟ ଇହାଦେ ଫୁଲ୍ ଫ୍ଲେଜରେ ନୁହେଁ ଚଲେତାଲ୍, କିନ୍ତୁ ଯେତେବେଲେ ଆପଣମାନେ ଇନକେ ଆସବେ ପିକନିକ୍ ମନାବାର୍ ଲାଗି, ସେତେବେଲେ ଚଲି ଯାଇଥିବା ରେଷ୍ଟୁରାଣ୍ଟଟା। ଦେଖୁନ୍, ଇନ ରେଷ୍ଟୁରାଣ୍ଟଟା ଅଛେ। ଆଉ ତଥାପି ଇ ଜାଗାରେ ଆମର ଦୁଇ ଜଣ ଅଛନ୍, ମ୍ୟାଡ଼ାମ୍ ଯୋଡ଼େ ଅଛନ୍ ଇନ, ତାହାକୁ ଟିକେ ପଚରାମା କାଣା ସିଷ୍ଟମ୍ ଅଛେ, କାଣା ନାଇନ ଯେ, ତାହାକୁ ଟିକେ ପଚରାମା। ଚାଲୁନ୍, ଇହାଦେ ଯିମା କିଚେନ୍ ଭିତରକେ। ଆଉ ଖାନାଟା ଇଆଡ଼ୁ ଦେବେ। ତ ଏନ କିଏ ଅଛନ୍ କାଁ ଦେଖମା, ମ୍ୟାଡ଼ାମ୍ ଯୋଡ଼େ ଥିଲେ। ଦେଖୁନ୍ କେତେ ନିଟ୍ ଆଣ୍ଡ କ୍ଲିନ୍, କେତେ ସଫା ରଖା ହେଇଛେ। ଦେଖୁନ୍ ଜାଗାଟା ବହୁତ ସୁନ୍ଦର ସଫା ଅଛେ ଦେଖୁନ୍। ତ ଇନ ତିନି ଜଣ ମ୍ୟାଡ଼ାମ୍ ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ମ୍ୟାଡ଼ାମ୍ ନମସ୍କାର। ଆପଣ ଇନ ଇ କିଚେନ୍ ଚଲଉଛନ୍ କେଁ, ରେଷ୍ଟୁରାଣ୍ଟ ଚଲଉଛନ୍?
ହଁ, ଆମେ ଛଅଟା SHG group ମିଶିକିନା।
ଓ, ଛଅଟା ଗ୍ରୁପ୍ ମିଶିକିରି ଇଟା କରୁଛନ୍। ତ ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦେଇଦେବେ ଆପଣମାନଙ୍କର।
ମୋ ନାମ ମମତା ବାରିକ, ଜଗନ୍ନାଥ SHGର ମୁଁ ସେକ୍ରେଟାରୀ ଅଛି।
ଗାଁ କେନ?
କର୍ଲା।
କର୍ଲାର। ଆପଣଙ୍କର ନାଁଟା?
ସୁନିତା ବରିହା, କର୍ଲା ଜଗନ୍ନାଥ SHGର ମେମ୍ବର।
ଆଉ ମ୍ୟାଡ଼ାମ୍, ଆପଣଙ୍କର ନାଁଟା? ଆଚ୍ଛା, ତ ଏଇଟା ତିନି ଜଣ ମିଶିକିରି ଏଇଟା ଇ ଜାଗାକେ ଚଲଉଛନ୍ ନା ଆଉ ଅଛନ୍ ଗ୍ରୁପରେ?
ଆମେ କମିଟି ମେମ୍ବର ଅଛୁ 12 ଜଣ, ଆଉ 60 ଜଣ ମେମ୍ବର ଅଛୁ।
60 ଜଣ ଅଛନ୍ ମେମ୍ବର, ମାନେ ସବୁ ମିଶିକିରି ଚଲାବେ। ଇହାଦେ ଯେହେତୁ ଖରା ମାସେ ଲୋକ୍ କମ୍ ଆସୁଛନ୍ ବୋଲିକରି କମ୍ ଆସୁଛନ୍।
ତିନି ତିନି ଜଣ ବାହାରି।
କିନ୍ତୁ ବର୍ଷା ମାସ ଯେତେବେଲେ ଆସିଯିବା, ବର୍ଷାରୁ ପୁରା ଫେବୃଆରୀ ମାର୍ଚ୍ଚ ତକ୍ ବହୁତ ଭିଡ଼ ରହିବେ ଏଇ ଜାଗା। ତ ଖାନା ପିନା ଇହାଦେ ଦଉଛନ୍ କି କେନ୍ତା?
ଏବେ ତ ଭାତ ଡାଲିର ସୁବିଧା ନୁହେଁ।
ହଁ।
ପକୋଡ଼ି ଚା।
ଓ, ଯେନ୍ ମାନେ ଆସିବେ ବୁଲିକରି ଯିବେ, ପକୋଡ଼ି ଚା ଖାଇକରି ଯିବେ। ତ ଆପଣଙ୍କର କିଚେନ୍ ଏଇଟା ଦେଖୁନ୍, ଚାଲୁନ୍ ଦେଖାବେ ଟିକେ ଆମକୁ। ଆଚ୍ଛା, ଇନ ଲାଇନ୍ ତ ନାଇଁ ରହୁଥିବା, କେନ୍ତା କାଣା ସୁବିଧା?
ସୋଲାରର ବ୍ୟବସ୍ଥା ହେଇଛି।
ଆଚ୍ଛା, ସୋଲାର। ଆଉ ଇଲେକ୍ଟ୍ରିକ୍ ଲାଇନ୍ ପହଞ୍ଚିছে କି ନା ପହଞ୍ଚି?
ଇନଭର୍ଟରର ବ୍ୟବସ୍ଥା ଅଛି, ଇଲେକ୍ଟ୍ରିକ୍ ଏ ଜାଗାରେ କନେକ୍ସନ୍ ନାହିଁ।
ଓ, ସୋଲାରରୁ ଏଇଟା ସବୁ ଚଲୁଛେ। ଆଚ୍ଛା। ଦେଖୁନ୍, ଏଇଟା ତାଙ୍କର କିଚେନ୍ର କେନ୍ତା ସୁନ୍ଦର ସଜେଇଛନ୍, କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛେ ଦେଖୁନ୍ ସବୁ। ଦିନ ସବୁ ଏଇଟା ରେଡ଼ି କରିକିରି ରଖା ହେଲାନ। ଦେଖୁନ୍, ବର୍ଷା ମାସ ଆସିଲା କି ଟିକେ ଥଣ୍ଡା ପଡ଼ଲା କି ଏ ଜାଗାଟା ପୁରା ବହୁତ ଭିଡ଼ ହେଇଯିବା। ତ ମ୍ୟାଡ଼ାମ୍, ଆମକୁ ଇହାଦେ ଚାହା ମିଲି ପାରବା କେ? ହଁ, ଠିକ୍ ଅଛେ ମ୍ୟାଡ଼ାମ୍, ଆମକୁ ଟିକେ ଚାହା ଦଉନ୍। ଆଉ କେନ୍ତା ଟେଷ୍ଟ ଅଛେ, କାଣା ଅଛେ ଯେ ଦେଖମା। ଦେଖୁନ୍, ଏଇ ଜାଗାରେ ସବୁ କିଚେନ୍ ରଖା ହେଇଛେ ସବୁ। ଏଇଟା ଦେଖୁନ୍, ସୋଲାରର ବ୍ୟାଟେରୀ ଫ୍ୟାଟେରୀ ସବୁ ଇନ ସବୁ ସୁବିଧା କରା। ଆଉ ଏଇଟା ଦେଖୁନ୍, ମୁଇଁ ଆପଣମାନଙ୍କୁ ଭିତରୁ ବାହାରକେ ଦେଖଉଛେଁ। ଦେଖୁନ୍, ଏଇଟା ବାହାରବେ ବାହାରକେ, ଦୂର ତକ୍ ଆପଣଙ୍କର ପାହାଡ଼ ମାନେ ଦେଖାଯାଉଛେ। ଆଉ ବହୁତ ସୁନ୍ଦର ନଜାରା। ଶୀତ ମାସ ଆସିଲା ଏ ଜାଗା ପୁରା ଶାଗୁଆ ଶାଗୁଆ ଦେଖାଯିବା। ଇହାଦେ ଖରା ମାସ ଲାଗି ପତର ମାନେ ସବୁ। ଏଇଟା ଆମେ ଆସିକି ବସିଛୁଁ ଏଇଟା ରେଷ୍ଟୁରାଣ୍ଟର ଟେବୁଲ ନ। ମୋର୍ ସାଙ୍ଗେ ମୋର୍ ଭାଇ ଅଛେ ସୁନୀଲ, ଆଉ ଆମକୁ ଇହାଦେ ଚାହା ଆନିକରି ଦେଲେନ। ଆଉ ବହୁତ ଗରମ ହଉଛେ, ଟାଇମ୍ ପାଖାପାଖି 4 ବାଜିଲାନ। ତ ଗରମ ବି ବହୁତ ହଉଛେ, ଝାଲ ବି ଦଉଛେ, ଏନ ଭଲ ଲାଗୁଛେ ଭିତରଟା। ଚାଲୁନ୍ ଚାହା ଟିକେ ପିଇମା। ପୁରା ମସ୍ତ ଲାଗୁଛେ ଜଙ୍ଗଲି ଚାହା। ଆଉ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଉ ଆପଣମାନେ ଆସୁନ୍, ଜାଗାଟା ବୁଲିକରି ଯାଉନ୍, ପକଡ଼ି ଆଉ ଚାହାର ମଜା ନେଇକରି ଯାଉନ୍। ଆଉ ଗୋଟେ ନୂଆ ଭିଡ଼ିଓରେ ଫେର୍ ଦେଖା ହେମା। ହେତିକି ଦିନ ତକ୍ ରହୁଛେ ଆଜ୍ଞା, ନମସ୍କାର, ଜୁହାର। ଚାଲୁନ୍, ମ୍ୟାଡ଼ାମ୍ ମାନଙ୍କର ଇହାଦେ ବିଦା ନେମା। ଚାହାଟା ବହୁତ ବଢ଼ିଆ ଲାଗଲା ମ୍ୟାଡ଼ାମ୍। ଆଉ ଫେର୍ ବର୍ଷା ମାସେ ଫେର୍ ଭେଟ ପଡ଼ମା, ଆସ୍ମୁ। ନମସ୍କାର, ନମସ୍କାର।